Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 6। ଡେ 6 ପାଇଁ ଚ୍ୟାଲେଞ୍ଜ ନେଇଥିଲି, ସେଥିପାଇଁ ପଳେଇ ଆସିଲି ଆଜି ଟିକେ କିଛି ୟୁନିକ୍ କରିବା ପାଇଁ। ଯେହେତୁ ଆଜି ଶୁକ୍ରବାର, ଟିକେ ଛାଡ଼ଖାଇ ହଉ, ତ ସେଥିପାଇଁ ଆରମ୍ଭ କରିଦେଲି ଚିକେନ୍ କରିବା। ତା ପୂର୍ବରୁ ମାଛ କରିକି ବି ରଖିଦେଇଥିଲି। ଆଉ ତାପରେ ଚିକେନ୍ ବାପା ଆଣି ପହଞ୍ଚିଗଲେ, ତ ଚିକେନ୍ ପାଇଁ ସବୁ କାଟି କୁଟି ଦେଲି। ଆଉ ଟିକେ କଢ଼େଇଟା ବସେଇ ତା ଦେହରେ ଟିକେ ତେଲ ପକେଇକି, ଟିକେ ତେଲ ଗରମ ହେବା ଯାଏଁକେ ହାଲକା ତା ଦେହରେ ଆଳୁ ପକାଇଦେଲି। ଆଳୁ ଏପଟ ସେପଟ ଏପଟ ସେପଟ କଲି, ମନ ଇଚ୍ଛା ଯେତେ ରାଗ ସୁଝେଇଦେଲି। ରାଗ ସୁଝେଇ ସାରିଲା ପରେ ସେ ଯେମିତି ଟିକେ ନାଲି ହେବାକୁ ପଡ଼ିଲା, ତାକୁ କାଢ଼ିଦେଲି। କାରଣ ତାକୁ ମହାଯୁଦ୍ଧରେ ଛାଡ଼ିବାର ଅଛି ନା ଆଉଟୁକୁ ବାଟଣ ସହିତ, ସେଥିପାଇଁ ତାକୁ ଏପଟ ସେପଟ ଏପଟ ସେପଟ କରି ଯେମିତି ଟିକେ ନାଲି ହେଇଗଲା, ଦେଖନ୍ତୁ ସମସ୍ତଙ୍କ ଆଳୁ ସୈନ୍ୟବାହିନୀକି କାଢ଼ି ଦେଉଛି ତଳକୁ। ସୈନ୍ୟବାହିନୀକୁ ଗୋଟା ଗୋଟା ତଳକୁ କାଢ଼ୁଛି। ଗୋଟା ଗୋଟା କାଢ଼ି ସାରିଲା ପରେ ଇଏ ପୁରା ଇରିଟେଡ଼ ହେଇକି ସବୁ ଯାକ ଭାବୁଛି କାଢ଼ିଦେବାକୁ। ଆଉ ଏକାଥରେ ସବୁ ଯାକ କାଢ଼ିକି ଗୋଟାଏ ଜାଗାରେ ଠୁଳ କରିଦେଉଛି। ତାପରେ ପିଆଜକୁ କାଟିଛି କାଟିଛି, ଏମିତି ଆଖିରୁ ଲୁହ ସରିବା ଯାକେ କାଟିଛି। ଆଉ କାଟି କାଟି ତାକୁ କ'ଣ କଲି, ନେଇକି ରାଗ ସୁଝିବା ପାଇଁ ତେଲ କଡ଼େଇରେ ବି ପକାଇଦେଲି। ତାକୁ ଟିକେ ପୁରା ଦଳି ଦାଳିକି ପୁରା କରିଦେବି ପୁରା ଚଟୁଣି, ତ ସେଥିପାଇଁ ତାକୁ ଟିକେ ପକାଇଦେଲି। ଆଉ ତାକୁ ଘାଣ୍ଟିଲି ଘାଣ୍ଟିଲି ଘାଣ୍ଟିଲି, ଆଉ ଘାଣ୍ଟି ଘାଣ୍ଟି ଯେତେବେଳେ ମୋ ମନ ଶାନ୍ତି ହେଲା, ତାକୁ ଛାଡ଼ିଦେଲି। ଯେତେବେଳେ ସିଏ ଟିକେ ହେଇଗଲା ଗରମ, ମାନେ ଗରମ ତେଲରେ ପଡ଼ିକି ଟିକେ ତା'ର ମଳଚମ ଉଠିଗଲା, କିଛି ଯୋଦ୍ଧାମାନଙ୍କୁ ରଖିଥିଲି ତା ସହିତ ପକାଇବା, ତ ଟିକେ ପକାଇଦେଲି ଟମାଟର। ଟମାଟର ତାକୁ ଏପଟ ସେପଟ କରିଦେଲି, କାରଣ ଅଳ୍ପ ଚିକେନକୁ ଅଳ୍ପ ଦରକାର। ତ ତା'ର ମେନ୍ ଜିନିଷ ବାଟଣଟା ପକାଇଦେଲି, କାରଣ ବାଟଣ ହେଲା ମେନ୍, ନହେଲେ ତା ରାଗ ସୁଝିବନି। ସେଥିପାଇଁ ତ ବାଟଣକୁ ପକାଇଦେଲି ଆଗତୁରା। ତାରେ ବାଟଣ ପକାଇ କଷି କଷି ଉଠି ଆସିଲା ବେଳକୁ ମୋ ବାପା ତରକାରୀ କରିସାରିଲେ। ପୁରା ଆଶ୍ଚର୍ଯ୍ୟ, ଯେହେତୁ ପୁଅ ପିଲାଙ୍କ ତରକାରୀ କଲେ ଟିକେ ୟୁନିକ୍ ଲାଗେ, ସେଥିପାଇଁ ବାପା କଲାବେଳକୁ ମୁଁ ଉଠି ପଳେଇ ଆଇଲି ଆଉ ଭିଡ଼ିଓ କରିପାରିଲିନି। ତ ସେଠି ଯେଉଁ ମାଛ ଆଉ ଚିକେନଙ୍କର ଯୁଦ୍ଧ ଚଲେଇଥିଲି, ତାକୁ ମୁଁ ମାରିଦେଲି, ଆଣି ତାକୁ ତରକାରୀ କରି ଖାଇଦେଲି। ଆଉ ତାକୁ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ପଳେଇ ଆଇଲା ମୋ ଭାଇ ଧରିକି ଚାହା ଆଉ ପାଉଁରୁଟି, ତ ତାକୁ ଖାଇଦେଲି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଆପଣ ଏଇଟା ଟିକେ ସବସ୍କ୍ରାଇବ୍ ଆଶା କରୁଛି। ରହୁଛି, bye bye. Like, comment, share and subscribe କରିଦେବେ।